ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବୁ, ବନ୍ଦ ହେଇଛି ରଥଟଣା। ସଂଧ୍ୟା ୭ଟା ୪୧ରେ ରଥଟଣା ବନ୍ଦ ହୋଇଛି। ବଳଗଣ୍ଡି ଛକରେ ଅଟକିଛି ବଳଭଦ୍ରଙ୍କ ରଥ, ମରିଚିକୋଟ ଛକରେ ସୁଭଦ୍ରାଙ୍କ ରଥ ଅଟକିଛି, ସିଂହଦ୍ୱାର ସାମ୍ନାରେ ନନ୍ଦିଘୋଷ ରଥ ବର୍ତ୍ତମାନ ଅଟକିଛି। ଯାହା ସୂଚନା ରହିଛି, ମୁଖ୍ୟ ପ୍ରଶାସନ ବର୍ତ୍ତମାନ ଏ ସୂଚନା ଦେଇଛି, ନନ୍ଦିଘୋଷ ରଥ ଅଟକି ରହିଛି ସିଂହଦ୍ୱାର ସାମ୍ନାରେ। ବାସ୍ ବିଧି ପାଇଁ ଟିକେ ମାତ୍ର ଟଣା ଯାଇଥିଲା। ଆଉ ସୁଭଦ୍ରାଙ୍କ ରଥ ବର୍ତ୍ତମାନ ମରିଚିକୋଟ ଛକରେ ଅଟକିଛି। ସେହିପରି ବଳଗଣ୍ଡି ଛକରେ ଅଟକିଛି ବଳଭଦ୍ରଙ୍କ ରଥ, କାରଣ ମାତ୍ର ଅଧଘଣ୍ଟା ଟଣାଯିବାର ବ୍ୟବସ୍ଥା ଥିଲା ୭ଟା ପରେ। ୭ଟା ୪୧ରେ ବର୍ତ୍ତମାନ ରଥଟଣା ବନ୍ଦ ହୋଇଛି। ପୁରୀର ଚିତ୍ର କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ କିଭଳି ଭାବେ ରଥଟଣା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ରଥଟଣା ବନ୍ଦ ହୋଇଛି। ସଂଧ୍ୟା ୭ଟା ୪୧ରେ ରଥଟଣା ବନ୍ଦ ହୋଇଛି। ଏପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ବଳଗଣ୍ଡି ଛକରେ ପହଞ୍ଚିଛି ବଳଭଦ୍ରଙ୍କ ରଥ, ସେହିପରି ମରିଚିକୋଟ ଛକରେ ପହଞ୍ଚିଛି ସୁଭଦ୍ରାଙ୍କ ରଥ, ସିଂହଦ୍ୱାର ସାମ୍ନାରେ ଅଟକି ରହିଛି ନନ୍ଦିଘୋଷ ରଥ। ରଥଟଣା ବିଳମ୍ବ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରାଜ୍ୟପାଳଙ୍କ ମତାମତ ଲୋଡ଼ିଛନ୍ତି ବର୍ତ୍ତମାନ ସମୟରେ, କାରଣ ରଥ ତିନୋଟି ଅଟକି ରହିଛି, ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଦୁଇଟି ରଥ, ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ ଅଧା ରାସ୍ତାରେ, ନନ୍ଦିଘୋଷ ରଥ ମୂଳରୁ ବାହାରି ପାରିନଥିଲା। ଯାହା ସୂଚନା ରହିଥିଲା, ବିଧି ପାଇଁ ଟିକେ ମାତ୍ର ଭକ୍ତମାନେ ଟାଣି ଆଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ରଥ ତିନୋଟି ପହଞ୍ଚି ପାରିନାହିଁ। ୭ଟା ୪୧ ପର୍ଯ୍ୟନ୍ତ ଟଣାଯାଇଥିଲା, ତାପରେ ରଥ ଟଣା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି।